ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। 22 ଦଫା ଦାବି ନେଇ କେନ୍ଦ୍ର ସରକାର ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ସମାନ ନାଗରିକ ସଂହିତା ଆଇନ ଲାଗୁ କରି ଆଦିବାସୀଙ୍କୁ ମିଳିଥିବା ପୃଥକ ପରିଚୟକୁ ସମାପ୍ତ କରିବାକୁ ଯୋଜନା କରିଛନ୍ତି। ଏନେଇ ଗତ ଜୁନ୍ 14ରେ ଏକ ବିଜ୍ଞପ୍ତି ପ୍ରକାଶ କରି ସାମାଜିକ ସଂଗଠନଙ୍କ ଠାରୁ ମତାମତ ଲୋଡ଼ାଯାଇଛି। ଯଦି ଦେଶରେ ଏ ନିୟମ ଲାଗୁ ହୁଏ, ତେବେ ଆଦିବାସୀମାନଙ୍କ ପୃଥକ ସଂସ୍କୃତି, ପରମ୍ପରା ଓ ପରିଚୟ ସବୁଦିନ ପାଇଁ ସମାପ୍ତ ହୋଇଯିବ ବୋଲି ସଂଘ କହିଛି। ଏଥିସହ ଜଙ୍ଗଲ ଆଇନ ଅଧିନିୟମକୁ ଅସାମ୍ବିଧାନିକ ଉପାୟରେ ସଂଶୋଧନ କରି ଜଙ୍ଗଲ ଜମି ଆଦିବାସୀଙ୍କଠାରୁ ଛଡ଼ାଇ ନେବାକୁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ସେଭଳି ମଣିପୁର, ମଧ୍ୟପ୍ରଦେଶରେ ଆଦିବାସୀଙ୍କ ଉପରେ ଅମାନବିକ ଅତ୍ୟାଚାରର ଦୃଢ଼ ନିନ୍ଦା କରିଛି ସଂଘ। ଭାରତ ବନ୍ଦରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସାମିଲ ହେବାକୁ ନିବେଦନ କରାଯାଇଛି।
ଭାରତ ବନ୍ଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବ୍ୟାନରରେ ଏଇଟା ଆନ୍ଦୋଳନ କରାଯାଉଛି। କିନ୍ତୁ ଆମର ତମାମ ସଂଗଠନ ଯେତେ ବି ଅଛି ଭାରତବର୍ଷରେ, ଯେଉଁଗୁଡ଼ାକ ବହୁଜନ ସମାଜର ଯେତେ ସଂଗଠନ, SC, schedule caste ହୁଅନ୍ତୁ ବା OBC ହୁଅନ୍ତୁ ବା ମାଇନରିଟି ଯେଉଁ ସଂଗଠନ ଯେତେ, ଓଡ଼ିଶାର ବି ତମାମ ସଂଗଠନ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଆଉ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଆନ୍ଦୋଳନକୁ ଆମକୁ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ।
ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ତରଫରୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। କାରଣ ଦେଶରେ ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଛନ୍, କିନ୍ତୁ ବେଟିମାନଙ୍କ ପ୍ରତି ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ତାର ବିରୋଧରେ ଭାରତ ବନ୍ଦ ଡାକରା ଅଛେ। UCC ବିରୋଧରେ ଭାରତ ବନ୍ଦର ଡାକରା ଅଛେ। ଆଦିବାସୀମାନଙ୍କୁ ଜଳ ଜଙ୍ଗଲ ଜମିରୁ ଯେଭଳି ଭାବରେ ବିସ୍ଥାପନ କରୁଛନ୍, ତାର ଏଗନେଷ୍ଟରେ ଭାରତ ବନ୍ଦ କରାଯାଉଛେ। ଆଉ କିଛି ଦିନ ତଲେ ଫରେଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ପାର୍ଲାମେଣ୍ଟରେ ପାସ୍ କଲେ, ତାର ବିରୋଧରେ ମଧ୍ୟ ଆମେ ଭାରତ ବନ୍ଦ କରୁଛୁ। ଏମିତି 22 ଗୋଟି ମୁଦ୍ଦା ଅଛି।